Hello dear students, welcome to my YouTube channel. ତ ପିଲାମାନେ, ତମେମାନେ ଭାବୁଥିବ ଯେ ଭିଡ଼ିଓ ଅପଲୋଡ଼ କରିବାରେ କାହିଁକି ଲେଟ୍ ହେଉଛି ନା, ଯେହେତୁ ତମମାନଙ୍କର ସବଜେକ୍ଟିଭର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମମାନଙ୍କ ପାଇଁ ନେଇକରି ଆସୁଛି, ସେଥିପାଇଁ ତମମାନଙ୍କ କ'ଣ ଭିଡ଼ିଓ ଅପଲୋଡ଼ କରିବାରେ ଲେଟ୍ ହେଉଛି। ଓକେ, ତ ଆଜିର ଯେଉଁ ସେକ୍ସନଟି ରହିଛି, ତମମାନଙ୍କର ସବଜେକ୍ଟିଭ କୋଶ୍ଚିନ୍ ରହିଛି, ଯେଉଁଟାକି ଲଙ୍ଗ କୋଶ୍ଚିନ୍ ରହିଛି, ତମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। କ'ଣ କ'ଣ ଏକ୍ଜାମରେ ଆସିବ, ସେଇ ଲଙ୍ଗ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏବଂ ଅବଜେକ୍ଟିଭରେ ଭିଡ଼ିଓରେ ବହୁତ ପିଲା ଲେଖୁଥିଲେ, "ସାର୍, ଏଇଟା ରିଏଲ୍ କୋଶ୍ଚିନ୍ କି? ସାର୍, ଏଇଟା ରିଏଲ୍ କୋଶ୍ଚିନ୍ କି?" ମୁଁ ତ ଭିଡ଼ିଓରେ ମଧ୍ୟ କହିନାହିଁ କି ଏଇଟା ରିଏଲ୍ କୋଶ୍ଚିନ୍ ବୋଲି। ତମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ାକ ସେଗୁଡ଼ାକ, ଓକେ, ଏକ୍ଜାମରେ ମଧ୍ୟ ଆସିପାରେ। ସେ ହେଉଛି ପ୍ରିଭିୟସ୍ର କୋଶ୍ଚିନ୍ ପେପରଟି, ତମମାନଙ୍କର ଏକ୍ଜାମରେ ସେଇ କୋଶ୍ଚିନ୍ ଗୁଡ଼ାକ ଆସିପାରେ। ଓକେ, ସେଥିପାଇଁ ସେଇ ଭିଡ଼ିଓଟି ଥିଲା। ଓକେ, ତ ଆଜିର ଯେଉଁ ରହୁଛି, ତମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ସବଜେକ୍ଟିଭର ଆମେ ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ସାଇଡ଼୍ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅନ୍ତୁ। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଦେଖ, ଇଏ ହେଉଛି ତମମାନଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ଯେଉଁଟାକି କୋଶ୍ଚିନ୍ ନମ୍ବର 1 ଆମେ ଦେଖିବା। କୋଶ୍ଚିନ୍ ନମ୍ବର 1ରେ କ'ଣ କହିଛି ନା, "How does the poet describe God and why does the poet say that God is almighty?" Okay, ଇଏ କୋଶ୍ଚିନ୍ଟି ହେଉଛି ତମମାନଙ୍କର ଭେରି ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟାକି All Things Bright and Beautiful. Okay, ଦେଖ, ମୁଁ ଏ ପେନ୍ରେ ଲେଖିଦେଇଛି, କାରଣ ତମମାନଙ୍କର ଅବଜେକ୍ଟିଭ, ସରି, ସବଜେକ୍ଟିଭ ଯେଉଁ ରହିଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ର ନେଇକରି ତମମାନଙ୍କ ପାଇଁ ବାଛି ବାଛି ନେଇକରି ଆସି ଲଙ୍ଗ କୋଶ୍ଚିନ୍ ଗୁଡ଼ାକ। ଓକେ, ଦେଖ, 2 ନମ୍ବର କୋଶ୍ଚିନ୍ ଦେଖିବା କ'ଣ କହିଛି ନା, "What are the little things mentioned in the poem All Things Bright and Beautiful?" Next 3 number question ଦେଖିବା। "What things according to C.F. Alexander has God made for us?" 3 number question କ'ଣ ନା, "What things according to C.F. Alexander has God made for us?" ତ ପିଲାମାନେ, ଆର ଯେଉଁ ଆନ୍ସର୍ ଗୁଡ଼ାକ ତମାନେ କ'ଣ କରିବ ନା, ଯାହା ପାଖରେ ତମାନଙ୍କର କ'ଣ ଟେଷ୍ଟ ପେପର୍ ଥିବ, ସିଏ କ'ଣ ନା TBW ହେଉ କିମ୍ବା ମଡ଼ର୍ଣ୍ଣ ABC ହେଉ କିମ୍ବା ସୌରଭ ହେଉ ତମାନଙ୍କର କିମ୍ବା ଓସ୍ତା ଟେଷ୍ଟ ପେପର୍ ହେଉ, ଏଇ ସବୁ ଟେଷ୍ଟ ପେପର୍ ଗୁଡ଼ାକରେ କ'ଣ ନା ଏହି କୋଶ୍ଚିନ୍ ଗୁଡ଼ାକ ଥିବ। ଏହି କୋଶ୍ଚିନ୍ ଆନ୍ସର୍ ତମାନେ କାଢ଼ିକିରି ଭଲ ଭାବରେ ଟିକେ ନୋଟ୍ କରିକିରି, ନୋଟ୍ ତ କରିବନି, ଆଉ ତମ ପାଖରେ ସମୟ ନାହିଁ, ଭଲ ଭାବରେ ଟିକେ ପଢ଼ି ଦେଇଥିବ। ଓକେ, କାରଣ ଏହି କୋଶ୍ଚିନ୍ ଗୁଡ଼ାକ ତମାନଙ୍କର ଏକ୍ଜାମରେ ତମାନ ଆସିପାରେ। ଓକେ, ଦେଖ, 4 ନମ୍ବର କୋଶ୍ଚିନ୍ କ'ଣ କହିଲା ନା, "What did the postmaster do not to shake Lencho's faith in God?" 4 number question, "What did the postmaster do not shake Lencho's faith in God?" Okay, 12ଟି question ତମାନଙ୍କ ପାଇଁ ନେଇକରି ଆସିଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଓକେ, 12ଟି କୋଶ୍ଚିନ୍ ତମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତମାନଙ୍କର ଏକ୍ଜାମରେ 100% ଦେଇକରି କହୁଛି, ତମାନଙ୍କର ଏକ୍ଜାମରେ ନିଶ୍ଚୟ ଆସିବ। ଓକେ, ଏହି କୋଶ୍ଚିନ୍ ମଧ୍ୟରୁ ଗୋଟାଏ କୋଶ୍ଚିନ୍, ପ୍ରାୟ କ'ଣ ଚାରୋଟି କୋଶ୍ଚିନ୍ ତମାନଙ୍କର ଦେବ। ଚାରୋଟି କୋଶ୍ଚିନ୍ ମଧ୍ୟରୁ ତମାନଙ୍କୁ ଦୁଇଟି କୋଶ୍ଚିନ୍ ଲେଖିବାକୁ ପଡ଼ିବ, ଯେଉଁଟାକି 10 ମାର୍କର। ଓକେ, 10 ମାର୍କର ତମାନଙ୍କୁ ଦୁଇଟା କୋଶ୍ଚିନ୍ ଲେଖିବାକୁ ପଡ଼ିବ। ଓକେ, 5 ନମ୍ବର କୋଶ୍ଚିନ୍ କ'ଣ କଲା ନା, "What are the harmful effects of acid rain?" 6 number question, "Who does William Wordsworth compare the song of the solitary reaper with and why?" Okay, 7 number question ଦେଖିବା। ଇଏ ହେଉଛି କୋଶ୍ଚିନ୍ ତମାନଙ୍କର କ'ଣ ନା ସୋଲିଟାରୀ ରିପର। ଓକେ, ନେକ୍ସଟ 7 ନମ୍ବର ହେଉଛି, "What is the central idea of the poem The Solitary Reaper?" ଏହି କୋଶ୍ଚିନ୍ଟି ମଧ୍ୟ ତମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଓକେ, କାରଣ 2024ରେ ଏଇ କୋଶ୍ଚିନ୍ଟି ଆସିଥିଲା ଏବଂ 2019ରେ ମଧ୍ୟ ଏଇ କୋଶ୍ଚିନ୍ଟି ଆସିଥିଲା। ଓକେ, ଆଉ ଦୁଇ ହଜାର କ'ଣ 22ରେ ତମାନଙ୍କର କେଉଁଟାରେ ଆସିଥିଲା ନା SA 1ରେ। ଓକେ, ତ ସେଥିପାଇଁ ଏଇ କୋଶ୍ଚିନ୍ଟି ମଧ୍ୟ ତମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ବାରମ୍ବାର ତମାନଙ୍କର ଏକ୍ଜାମରେ ଆସୁଛି। ଓକେ, 8 ନମ୍ବର କୋଶ୍ଚିନ୍ ଦେଖିବା କ'ଣ କହିଛି ନା, "How does the honey child describe the wild forest?" Okay, child describe the wild forest. 9 number question, "How did the Vicky meet with an accident? How did the accident affect Vicky and his family?" Okay, 10 number question କ'ଣ କହିଲା ନା, "What does the brain say about Vicky? What does the brain say about Vicky?" ଇଏ ହେଉଛି 10 ନମ୍ବର କୋଶ୍ଚିନ୍। ଓକେ, ଇଏ ହେଉଛି ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ସବୁ ଯାକ 5 ମାର୍କିଆ। 11 ନମ୍ବର କୋଶ୍ଚିନ୍ କ'ଣ କହିଛି ନା, "How does the poet affected by the solitary reaper?" Okay, କ'ଣ 11 ନମ୍ବର କୋଶ୍ଚିନ୍ ନା, "How does the poet affected by the solitary reaper?" 12 number ହେଉଛି, "What made Lencho write the second letter to God?" Okay, Lencho second letter, sorry, God ପାଖକୁ ସେକେଣ୍ଡ ଲେଟର କ'ଣ ଲେଖିଥିଲା ସେଇ ବିଷୟରେ। "What made Lencho write the second letter to God?" Okay, ନେକ୍ସଟ ତ ଇଏ ଥିଲା ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି 2025 ମାନେ 24 ତାରିଖର, ଯେଉଁ ଆସନ୍ତା 24 ତାରିଖରେ ତୁମମାନଙ୍କର ଏକ୍ଜାମ୍ ହେବ, ଏହି 12ଟି କୋଶ୍ଚିନ୍ରୁ ହିଁ ତୁମମାନଙ୍କର କ'ଣ ନା କୋଶ୍ଚିନ୍ ପେପର ଆସିବ। ଓକେ, ସେଥିପାଇଁ ଏହି କୋଶ୍ଚିନ୍ ଗୁଡ଼ାକ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିନେଇଥିବ। Okay, thank you all.